ଅଘୋରୀ କିଏ? କାହିଁକି ସେମାନଙ୍କ ଜୀବନ ରହସ୍ୟମୟ? ଅଘୋରୀମାନେ ହିନ୍ଦୁ ଧର୍ମର ଏକ ବିଶେଷ ଶୈବ ସାଧୁ ପରମ୍ପରାର ଅନୁଗାମୀ। ସେମାନେ ଭଗବାନ ଶିବକୁ ଆରାଧ୍ୟ ଦେବତା ଭାବେ ମାନି ଅଘୋର ସାଧନା କରନ୍ତି। ଅଘୋରର ଅର୍ଥ ହେଉଛି ଯାହା ଭୟଙ୍କର ନୁହେଁ କିମ୍ବା ଯାହା ପ୍ରତି କୌଣସି ଭୟ ନାହିଁ। ଅଘୋରୀମାନଙ୍କ ଜୀବନ ସାଧାରଣ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ପ୍ରାୟତଃ ଶ୍ମଶାନରେ ଧ୍ୟାନ ଓ ତପସ୍ୟା କରନ୍ତି। ଶରୀରରେ ଚିତା ଭସ୍ମ ଲଗାଇବା, ସାଂସାରିକ ମୋହମାୟାରୁ ଦୂରେଇ ରହିବା ଏବଂ ଜୀବନ ମୃତ୍ୟୁକୁ ସମାନ ଭାବରେ ଗ୍ରହଣ କରିବା ସେମାନଙ୍କ ସାଧନାର ଏକ ଅଂଶ। ଅଘୋରୀମାନଙ୍କ ବିଷୟରେ ଅନେକ କାହାଣୀ ଓ ବିଶ୍ୱାସ ପ୍ରଚଳିତ ରହିଛି। ତେବେ ସେଗୁଡ଼ିକ ମଧ୍ୟରୁ ସବୁ ତଥ୍ୟ ପ୍ରମାଣିତ ନୁହେଁ। କେତେକ ଘଟଣା ଲୋକକଥା କିମ୍ବା ଅତିରଞ୍ଜିତ ବର୍ଣ୍ଣନା ହୋଇପାରେ। ସେଥିପାଇଁ ଅଘୋରୀମାନଙ୍କ ସମ୍ପର୍କରେ ଥିବା ପ୍ରତ୍ୟେକ ଦାବିକୁ ସତ୍ୟ ବୋଲି ଧରିନେବା ଉଚିତ ନୁହେଁ। ଇତିହାସବିଦମାନେ ମତ ଅନୁସାରେ ଅଘୋର ପରମ୍ପରାର ବିକାଶରେ ବାବା କିନାରାମଙ୍କ ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ବାରାଣାସୀର କ୍ରିମ୍ କୁଣ୍ଡ ଆଶ୍ରମକୁ ଏହି ପରମ୍ପରା ଏକ ପ୍ରମୁଖ କେନ୍ଦ୍ର ବୋଲି ମନାଯାଏ। ଅଘୋରୀମାନଙ୍କ ମୂଳ ଦର୍ଶନ ହେଉଛି, ଏ ଦୃଷ୍ଟିରେ କିଛି ବି ଅପବିତ୍ର ନୁହେଁ। ସେମାନେ ଜାତି, ଧର୍ମ, ନୀତି, ଗରିବ ଭେଦଭାବକୁ ଅସ୍ୱୀକାର କରି ସମସ୍ତଙ୍କ ମଧ୍ୟରେ ଶିବଙ୍କ ଅସ୍ତିତ୍ୱ ଦେଖିବାକୁ ଚେଷ୍ଟା କରନ୍ତି। ଅଘୋରୀମାନଙ୍କ ଜୀବନ ଆଜି ମଧ୍ୟ ରହସ୍ୟମୟ ହୋଇଥିଲେ ମଧ୍ୟ ସେମାନଙ୍କ ସାଧନାର ମୂଳ ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ମୁକ୍ତି ଓ ଭୟ, ମୋହ ଏବଂ ଅହଙ୍କାରରୁ ମୁକ୍ତ ହେବା। Bureau report, Sapath news.